ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ସକାଳୁ ସକାଳୁ ମୁଁ ମୋ ଡ୍ୟୁଟିରେ ଲାଗିଗଲି। ଡ୍ୟୁଟି କ'ଣ ଜାଣିଥିବେ, ସକାଳୁ ସକାଳୁ ଉଠିକି ରୋଷେଇ କଲେ ଇଏ ଯାଇକି ଅଫିସ୍ ଯିବେ। ମୁଁ ସକାଳୁ ତ ଏତେ ଶୀତ ଗାଧେଇ ପାରେ ନା। ମୁଁ ସେମିତି ସକାଳୁ ଉଠିକି ଗୋଡ଼ ହାତ ମୁହଁ ହେରିକା ଧୁଆ ଧୁଇ ହେଇକି ଆସିକି ତାପରେ ମୁଁ ରୋଷେଇ କରେ। ଏଠି କଲରା ଭାଜୁଛି। ଇଏ କହୁଛନ୍ତି କି ମାନେ କଲରା ମଝିରେ ମଝିରେ ଖାଇବା ଦରକାର, ଆମେ ଏମିତି ପନିପରିବା ଖାଉଛୁ ନା, ସେଥିପାଇଁ ମଝିରେ ମଝିରେ କଲରା ଆଣନ୍ତି। ମୁଁ କଲରା ଆଳୁ ମସଲା ଦେଇକି ଭାଜିଦେବି, ସେଥିପାଇଁ କାଟୁଛି। କଲରା ଆଳୁ କାଟି ଦେଉଛି। ଆଉ ଡାଲି ହେବ, ପତ୍ରକୋବି ତରକାରୀ ଟିକେ ହେବ, ସବୁ କଟାକଟି କରିକି ରେଡ଼ି କରିଦେଉଛି। ଇଏ ଭାତ, ଡାଲି, କଲରା ଆଳୁ ଭଜା, ତରକାରୀ ଖାଇଦେବେ। ଆଉ ରୁଟି ବି କରିବି। ରୁଟି ନେଇକି ଅଫିସ୍ ଯିବେ, ରୁଟି ତରକାରୀ ହେରିକା ସବୁ ଦେଇଦେବି। ଆଉ କଟାକଟି ସବୁ କରିଦେଲି। ଏବେ କଡ଼େଇ ବସେଇ ଦେଇଛି, ସୋରିଷ ତେଲ ପକାଇବି ଆଉ କଲରା ଆଳୁ ସୋରିଷ ମସଲା ଦେଇକି ଭାଜିବି। ସୋରିଷ ମସଲା ଦେଇକି ଭାଜିଲେ ମୋତେ ବଢ଼ିଆ ଲାଗେ ଖାଇବା ପାଇଁକି ମସଲା ଦେଇକି। ଆଉ କହିଦେଉଛି, ମୁଁ ସବୁ ମାନେ ରୋଷେଇ କରୁଛି, ଭାତ ବି ମଝିରେ ମଝିରେ ଖାଉଛି, ନହେଲେ ଖାଲି ରୁଟି ଖାଇଲେ ବି ଅସୁବିଧା। ଅଳ୍ପ ଭାତ ଖାଇଲେ କିଛି ହେବନି। ଆଉ ଭାତ ସେଥିପାଇଁ ଟିକେ ମାନେ ମଝିରେ ମଝିରେ ମୁଁ ଖାଇଦେଉଛି। ଭାତ ବି ଯେଉଁ ଖାଇବି ଅଳ୍ପ କ୍ୱାଣ୍ଟିଟିର, ସବୁଥିରୁ ଟିକେ ଟିକେ ନେଇକି। ଆଉ ମାନେ ଯେମିତି ଖାଇଲେ ମାନେ ଭାତ ଯେଉଁ ଆମେ ଖାଇବା, ତାପରେ ବି ଲାଗିବ ଯେ ହଁ, ମୁଁ ଆହୁରି ବହୁତ କିଛି ଖାଇପାରିବି, ସେଇଭଳିଆ ଖାଇବି ଭାତ ଅଳ୍ପ କ୍ୱାଣ୍ଟିଟିରେ। ଇସୁ ଦାନ୍ତ ଘଷୁଛୁ? ଇସୁ ଦାନ୍ତ ଘଷୁଛି। ଆଉ ଏପଟେ ବସେଇ ଦେଇଛି ପ୍ରେସର କୁକର୍। ପତ୍ରକୋବି ଆଳୁ କାଟି ଦେଇଛି, ପତ୍ରକୋବି ଆଳୁ ତରକାରୀ ଟିକେ କରିଦେବି। ଆଉ ଡାଲି ହେଇଗଲାଣି। ତାପରେ ଅଟା, ବାବୁଙ୍କୁ ଏତେ ଜନ୍ତା ରୁଟି ଭଲ ଲାଗିଲା, ପୁଣି କହିଲେ କରିବା ପାଇଁକି। ଅଟା ହେଇଠି ଜନ୍ତିକି ମୁଁ ରଖିଛି, ଖାଲି ରୁଟି ବନେଇଦେବି, ଅଫିସ୍ ନେଇକି ଯିବେ ବୋଲିକି। ଯାଏ ଫଟାଫଟ କାମ ସାରିଦିଏ। ଆଉ ତାଙ୍କୁ ଖାଇବାକୁ ଦେଇଦେଲି। ଭାତ ଡାଲି ହେଇଗଲା, ତରକାରୀ ହେଇଗଲା, କଲରା ଆଳୁ ମସଲା ଦେଇ ଭଜା ହେଇଗଲା। ଆଉ ଇଏ ନେଇକି ଯିବେ ରୁଟି, ଜନ୍ତିକି ରୁଟି ବନଉଛି। ତାଙ୍କୁ ଭଲ ଲାଗିଲା କାଲି, ମୁଁ କହିଲି ହଉ ବନେଇଦେବା। ତୁ ନେଇ ଖାଇବାକୁ, ତତେ କିଏ ଖାଇବାକୁ କହୁଛି? ଭାତ ଭାତ ଡାଲି ତାକୁ ଦଉନ, ଯଦି ଖାଇବ ଟିକେ ଦେ।
କଲରା ଖାଇବୁ?
ମୁଁ ତୋ ପାଇଁ ଭାତ ଡାଲି ଆଣୁଛି ଏଇନା। ରୁଟି ବନାଉଛି, ତାକୁ ଆଉ ଫୁଲେଇବାକୁ ପଡ଼ୁନି, ସେ ହେଇଯାଉଛି। ସାର୍ ଆମର ଟିଫିନ୍ ପ୍ୟାକ୍ କରୁଛନ୍ତି। କଲରା ବାଲା ଭଜା ନେଲେ, ପତ୍ରକୋବି ନେଲେ। ଝିଅକୁ ଯାଉଛି ଭାତ ଡାଲି ଏଇନା ଖୁଆଇଦେବି, ଟିକେ ଖାଇଦେବ। ଆଉ ଖରା ଆଇଲାଣି, ଯାହା ହଉ କପଡ଼ା ନେଇକି ଅଧା ଅଧା ଶୁଖିଥିଲା, ଉପରେ ଶୁଖେଇଦେଲି। ଆଉ ଝିଅକୁ ଖୁଆଇ ଦେଇକି ଯାଇକି ଆରାମରେ ଛାତ ଉପରେ ବସିବୁ। ମୁଁ ନେଇ ଆସିଛି ଏବେ ଖାଇବା, ଭାତ, ଡାଲି, ଭଜା ଆଉ ପତ୍ରକୋବି ତରକାରୀ, ପାଣି ଟିକେ। ଝିଅ ରହିଲା ଏଇଠି, ଝିଅ ତ ଖାଇସାରିଲାଣି। ମୁଁ ଏବେ ଖାଇବି, ଛାତ ଉପରକୁ ନେଇ ଆସିଛି, ଛାତ ଉପରେ ବସି ଖାଇବି। ଯାଉଛି ଟିକେ ବାଦାମ ଭଜା ଖାଇବି। ଏଠି ଝିଅ, ମୁଁ ଆଉ ଯାଇଥିଲୁ ଭାଉଜଙ୍କ ଘରେ ଟିକେ ବସିକି ଆସିଲୁ। ଏବେ ଟିକେ ବାଦାମ ଦୁଇଟା ଖଣ୍ଡେ ଛଡ଼େଇକି ଖାଇବି।
ଆଜି ହେଉଛି ଫେବୃଆରୀ 7 ତାରିଖ, ରୋଜ୍ ଡେ। ଭାଉଜଙ୍କ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ମୁଁ ଭାବିଲି ୟାଙ୍କୁ ନେଇକି ଦେବି, ଇଏ ଖୁସି ହେଇଯିବେ। ଆଉ ଇଏ ତ ସେମିତି କିଛି ମାନେ ମାନନ୍ତିନି। ଇଏ କହିବେ ହେଉଛି ଭଲ ପାଇବାର ସେମିତି କିଛି ଦିନ ମାନେ ନଥାଏ। ମୁଁ ତତେ ମାନେ ସିଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସିଏ ଏମିତି ମାନନ୍ତିନି କି ଭଲ ପାଇବାର କିଛି ଦିନ ନଥାଏ। କିନ୍ତୁ ଆମେ ଝିଅମାନେ ଏଇ ଟିକେ ଟିକେ ଜିନିଷରେ ଖୁସି ହଉ। ସବୁ ପୁଅ ପିଲାମାନେ ତ ଝିଅମାନଙ୍କୁ ଦିଅନ୍ତି। ମୁଁ ଭାବିଲି ଆଜି ମୁଁ ରେଡ଼୍ ରୋଜ୍ ନେଇକି ମୋ ହଜବେଣ୍ଡକୁ ପ୍ରପୋଜ କରିବି। ଦେଖିବା ରୋଜ୍ ଦେଲା ପରେ ତାଙ୍କର ରିଆକ୍ସନ୍ କେମିତି କ'ଣ, ସେ କ'ଣ ଭାବୁଛନ୍ତି। ମୋତେ ତ ଏବେଠୁ ହସ ମାଇଲାଣି। ଦେଖିବା ସେ କ'ଣ କହୁଛନ୍ତି। ଗଲୁ, I love you, happy rose day.
I love you too. Happy Rose Day.
କିଛି ଇଏ ଲାଗିଲାନି? ଆଶ୍ଚର୍ଯ୍ୟ ଲାଗିଲାନି? ମୁଁ କେବେ ଦିଏନି, ଆଜି ଦେଇଦେଲି।
ଫୁଲ ତ ତଳେ ଫୁଟୁଛି ଆଉ।
ଏଇ, କ'ଣ କରୁଛୁ କିଲୋ ସୁନ୍ଦରୀ? ଆଁ, ଇସ୍। ତା ବାପା ଦିହରେ ଆଣି ଝାଡ଼ୁ ଗେଞ୍ଜୁଛି। ଝିଅ, କ'ଣ?
କେଚି।
ଲା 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 ଲା। ଏ ଗୋଲୁକୁ ମୁଁ ଏମିତି ପ୍ରପୋଜ ଡେ ଇଏ ସେ କହିଦିଏ, କିନ୍ତୁ ଇଏ ମୋତେ କେତେବେଳେ କେମିତି କ'ଣ ଦିଅନ୍ତି, କିନ୍ତୁ ମୁଁ କେବେ ଦେଇନି। ଆଉ ମା।
କଣା ହେଇଯିବ ଗୁଡାକ।
ଏଇ ଶୁଣୁଛଟି? ମୁଁ କେତେ ଆଉ ଗୋଟେ କିଛି ଜିନିଷ ନୋଟିସ୍ କଲେ କହିବି ସମସ୍ତଙ୍କୁ। ତମେ କ'ଣ କରୁଛ, କ'ଣ କରୁଛ କହିବି। ତମେ ମୋ ଟୋପି କାହିଁ ପିନ୍ଧିଛ? ମୋ ଟୋପି ପିନ୍ଧି ଇସୁ, ମୋ ବାପା ମୋ ଟୋପି ପିନ୍ଧିଛନ୍ତି।
ପିନ୍ଧନ୍ତୁ, ହଁ।
ଆଉ ଇଏ କେତେବେଳେ କିଛି ଇଏ ମୋତେ କୁହନ୍ତିନି, ମାନେ ମୁଁ କିଛି କୁହନ୍ତିନି, ମୁଁ କିଛି ଇଏ କ'ଣ ଘୋଡ଼େଇ ପକଉଛି, ଇଏ କଥା ବି କୁହାଇ ଦଉନି। ଇଏ କେତେବେଳେ ଯାହା ଦିଅନ୍ତି, ମୁଁ କିଛି ଦିଏନି। ମୁଁ କହିଲି ଆଜି ଗୋଟେ ଭଲ ରେଡ଼୍ ରୋଜ୍ ଦେଖିଲି, ମୁଁ କହିଲି ଯାହା ହଉ ଟିକେ ରୋଜ୍ ଡେ ଆଜି ଆଣିକି ଦବା। ଗଲୁ, ଏଇ ତମେ ହଠାତ୍ କ'ଣ ଭାବିଲ ମୁଁ ଯେତେବେଳେ ଦେଲି?
କିଛି ନାହିଁ।
କାହିଁକି କିଛି ଭାବିଲନି?
ଦେଲୁ ତ ଦେଲୁ, ଭାବିବି କ'ଣ ବସିକି?
ଲାଜ ଲାଗିଲାନି?
ଲାଜ କାଇଁ ଲାଗିବ ମ?
ଆଉ ଇଏ ଦେଖ।
ବାହାର କୋଉ ଝିଅ ପିଲା ଦେଇଦେଲା ଯେ ଲାଜ ଲାଗିବ?
ହେଁ?
ବାହାର କୋଉ ଝିଅ ପିଲା ଦେଇଦେଇଛି, ଲାଜ ଲାଗିବ?
ଏ ତୁ କୋଉ ଗୀତରେ ନାଚୁଛୁ ମ? ଇସୁ କହିଦେଲୁ, ଆମ ବାପା ପାଖେ ପଇସା ନାହିଁ। ତାକୁ ଆଙ୍କୁ କେମିତି ମୁଣ୍ଡରେ ଗୋଟେ ମୟୂର ଚୂଳ କରିକି ଦିହରେ ଗୋଟେ ଗାମୁଛା ପକେଇ ଦେଇଛି। ଆଜି କରିଦେଲି ଆଉ ରୋଜ ଡେ ଆଉ ସବୁ ଯାକ ଫାଷ୍ଟରେ ତ ଷ୍ଟାର୍ଟ କରିଦେଲି, ସବୁ ଯାକ ଡେ କରିପାରିଲେ ତ। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ, ଯୋଉ ଯାଏଁ ଚାଲୁଛୁ। କିନ୍ତୁ ବଇଛନ୍ତି ଦେଖୁନ, ଓହୋ, ସିଏ ତ ଗୋଟେ ଘୋଡ଼େଇ ଦେଇଛି, ତା ଦେହରେ ମୟୂର ଚୂଳ ଗୋଟେ ଖୋସି ଦେଇଛି। ମୋ ଝିଅ ତା ପାପାଙ୍କୁ କ'ଣ ବନେଇ ଦେଇଛି ଦେଖିଲୁ। ମା, ଏ ପାପାକୁ କ'ଣ ବନେଇଛୁ ଲୋ? ତୋ ବାପା କାହ୍ନା। ଏ ମା, ଦେଖନ୍ତୁ ହାତରେ ଏଇଟା କ'ଣ ଭିଡ଼ିଛୁ କହିଲୁ?
ଫୁଲ ବାନ୍ଧିଛି।
ଏଇଟା କ'ଣ ବ୍ୟାଣ୍ଡଟା କ'ଣ ଏଇଟା?
ଏଇଟା
ହୁଁ।
ଡବଲ ତିରଙ୍ଗା ପତାକା।
ହଁ, ଗୁଡ୍।
ଏ ମୁହଁ ଫୁହଁ କାରଣ ମୋର।
ସେ ଗାରେଇ ହବନି ଏଗୁଡ଼ା ନା ବା। ଦେଖନ୍ତୁ ଇଏ ପିଲା ମୋ ସ୍ୱାମୀ କି କ'ଣ ବନେଇ ସାରିଲାଣି। ଏଇ, ମୋ ସ୍ୱାମୀ କି ଏମିତି କଲୁ?
ମୁଁ କାହ୍ନା ବନେଇ ଦଉଛି।
ପଡ଼ିଯିବୁ ଲୋ ଧନ ସାଡ଼େ। ବଢ଼ିଆ ସୁନ୍ଦର ଦେଖାଯାଉଛି ବାବା ତ।
ମୋ ବାବା ବଢିଆ।
ମୋ ସ୍ୱାମୀ ସୁନ୍ଦର ଦେଖାଯାଉଛନ୍ତି।
ହଉ ଯାଉ।
ଆଁ?
ସୁନ୍ଦର ଦେଖାଯାଉ ତୋ ସ୍ୱାମୀ।
ତ
ଏଇ।
ଏବେ ଏଠି ମୁଁ ଝିଅ ସାଙ୍ଗେ ଟିକେ ଖେଳୁଛି। ତାକୁ କହୁଛି, ମା, ତୁ ମୋ ହାତରେ ଠିଆ ହ, ମୁଁ ତୋତେ ଟେକିବି, ତୁ ବାଲାନ୍ସ କରିକି ଠିଆ ହବୁ ମୋ ଦି ହାତରେ ଗୋଡ଼ ରଖିକି। ଆଉ ସେ ସେମିତି ଠିଆ ହେଇକି ବାଲାନ୍ସ କରିକି କ'ଣ ଠିଆ ହେବ, ମୋ ହାତରେ ନାଚୁଛି, ମୋ ହାତ ଯଦି ଭାଙ୍ଗିଯିବ, ଏମିତି କରୁଛି। ତା ସାଙ୍ଗେ ଟିକେ ଖେଳି ସାରିଲା ପରେ ମୁଁ ଯାଇକି ଟିକେ ଏକ୍ସରସାଇଜ୍ କରିବି।
நல்லா பழுத்து வச்சிரு, பல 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 பலன்னு.
ଏବେ ମୁଁ ଟିକେ ଏକ୍ସରସାଇଜ୍ କରୁଛି। ଏଇ ଏକ୍ସରସାଇଜଟା ମୁଁ ପେଟ କମାଇବା ପାଇଁ କରୁଛି। ଆଉ ଏଇଟା 20ରୁ 30 ଥର ଖଣ୍ଡେ ଏମିତି ଶୋଇକି ଉଠେ। ଏଇଟା ପେଟ ଉପରେ ବହୁତ ମାନେ ପ୍ରଭାବ ପକାଏ। ଆଉ ଝିଅକୁ କହୁଛି ମୁଁ, ତୁ ମୋ ଗୋଡ଼ ଉପରେ ବସ, ମୁଁ ଏକ୍ସରସାଇଜଟା କରିବି, ମୋ ଗୋଡ଼ଟା ଉଠି ଯାଉଛି। ସେ ବସିବ କ'ଣ, ସେ ଶୋଇ ପଡ଼ିଛି। ଭାରି ହଇରାଣ କରୁଛି। ଯାହା ଯେତିକି ପାଇଲି ଏକ୍ସରସାଇଜ୍ କଲି। ଆଉ କୋବି ତରକାରୀ ଆଉ ଥିଲା ଟିକେ ନାକୁ, ରୁଟି କରିଦେଇ ଖାଇଦେଲୁ। ଆଉ ମୁଁ ଏଗୁଡ଼ା ସବୁ ବାସନ ହେରିକା ମଜାମଜି କରିକି ଏଗୁଡ଼ା ଭଲରେ ସଫା କରିଦେଇଛି। ଆଜି ହେଉଛି ବୁଧବାର, ଆଉ ଗୁରୁବାର ଦିନ ମୋ ଶ୍ୱଶୁରଙ୍କର ଦିନ, ମାନେ ଶ୍ରାଦ୍ଧ ଦିଆହେବ ଆମର। ମୁଁ ସବୁ ସଫାସଫି କରିଦେଇଛି। କାଲି ଉଠିକି ଘର ସକାଳୁ ପୋଛାପୋଛି କରିଦେବି। ଅରୁଆ ଭାତ, ଡାଲମା, ଖଟା ଫଟା କ'ଣ କରିଦେବା। ଆଜି ତ ବୁଧବାର, ହଁ, 7 ତାରିଖ। ଗୁରୁବାର ଦିନ ମୋ ଶ୍ୱଶୁରଙ୍କ ଦିନ। ଗୁରୁବାର ଦିନ ତ ମୋ ଶ୍ୱଶୁରଙ୍କ ଦିନ, 8 ତାରିଖ ଗୁରୁବାର ଦିନ। ଆଉ ଘରେ ତ ଆମର ମାନେ ବ୍ରାହ୍ମଣ ଆସିକି ଇଏ କରିବେ, ମୁଁ ଘରେ ରୋଷେଇ କରିବି। ମୁଁ ସକାଳୁ ଉଠିକି ମୁଣ୍ଡ ହେରିକା ଧୁଆ ଧୁଇ କରି ଗାଧେଇ ପଡ଼ିବି। ତାପରେ ଘର ହେରିକା ପୋଛାପୋଛି କରିଦେବି, ଅରୁଆ ଭାତ, ଡାଲମା, ଖଟା ଟିକେ କରିଦେବି। ଆଉ କଦଳୀପତ୍ର ହେରିକା ଆଣିକି ଦବା ଖାଇବା ପାଇଁକି। ଏମିତି କାଲିର ଦିନଟା ଏମିତି ସବୁ ଅଛି। ଶ୍ୱଶୁରଙ୍କ ଦିନ। ମୋ ଝିଅକୁ ମାନେ ଆଗରେ, ଆଖି ଆଗରେ ମୋ ଝିଅ ଯେଉଁ ମୋର ବଢ଼ୁଛି, ଝିଅ ଯେତିକି ଦିନ ଝିଅକୁ ବର୍ଷ ହେଇଯାଉଥିବ, ମୋ ଶାଶୁ ଶ୍ୱଶୁରଙ୍କର ମାନେ ଯିବା ସେତିକି ଦିନ, ମାନେ ଝିଅକୁ ହେଇଗଲା 3 ବର୍ଷ କମ୍ପ୍ଲିଟ୍ ହେଇଗଲା, ମୋ ଶାଶୁ ଶ୍ୱଶୁରଙ୍କର ବି ମାନେ ସେତିକି। କାରଣ ଝିଅ ଜନ୍ମ ହେଲା 20 ଦିନ ହେଇଛି, ଏକୋଇଶିଆ ଝିଅର ହେଇଯାଇଥାନ୍ତା, ବାପା ଚାଲିଗଲେ, ଝିଅର ଏକୋଇଶିଆ ବନ୍ଦ ହେଇଯାଇଥିଲା। ଝିଅ 20 ଦିନର ହେଇଥିଲା। ଆଉ ତା ସିଏ ସିନା ଆଖି ଆଗରେ ବଢ଼ିଯାଉଛି, କିନ୍ତୁ ସେଇ କଥା ଗୁଡ଼ା ସବୁ ମନେ ପଡ଼ିଯାଉଛି। ଏବେ ବାପା ବୋଉ ଥିଲେ, ଝିଅ ଏତେ ବଡ଼ ହେଇଗଲାଣି, କେତେ କଥା କହୁଛି, କେତେ ଖୁସି ହୁଅନ୍ତି ଜାଣିଛନ୍ତି ଆପଣମାନେ? ପୁଅର ନାତି ନାତୁଣୀକି ଜେଜେବାପା ଜେଜେମା ମାନେ କେତେ ଭଲ ପାଆନ୍ତି, ସେମାନେ ସବୁ କେତେ ଭଲ ପାଆନ୍ତି। ଆଉ ସେମାନେ ଦେଖିପାଇଲେନି, ମୋ ଝିଅକୁ ବଡ଼ ହେବାର ଦେଖିପାଇଲେନି। ଆଉ ସିଏ ବି, ହଁ, ମୋ ଝିଅ ବି ଜେଜେବାପା ଜେଜେମାର ସୁଖ ପାଇଲାନି। କ'ଣ ସେମାନେ ସେ ଜାଣିଲାନି ସେଇ ଜିନିଷ ଗୁଡ଼ାକ।
ଜେଜେମା ମରିଗଲେ।
ସେ ଛୋଟ ଛୁଆ। ଜେଜେମା ଠାକୁରଙ୍କ ପାଖକୁ ଯାଇଛନ୍ତି। ଜେଜେମା, ଜେଜେବାପା, ଅଜା ସମସ୍ତେ ଠାକୁରଙ୍କ ପାଖେ ଅଛନ୍ତି, ହେଲା?
ମୋ ଜେଜେ।
ଶୁଣୁ, ଜେଜେବାପା, ଜେଜେମା, ଅଜା ସମସ୍ତଙ୍କୁ ଠାକୁର ନେଇକି, ବଜରଙ୍ଗବାଲି ନେଇକି ତାଙ୍କ ପାଖରେ ରଖିଛନ୍ତି, ବୁଝିଲୁ?
ଅଜା।
ସମସ୍ତେ ବଜରଙ୍ଗବାଲିଙ୍କ ପାଖରେ ଅଛନ୍ତି, ଠାକୁରଙ୍କ ପାଖରେ, ହେଲା?
ବଜରମାଇକି ଅଜା ନୁହଁ, କାନ୍ଦୁଛି ବଜରମାଇ ପାଖରେ।
ଅଜା କାନ୍ଦୁଛନ୍ତି? ଓହୋ, ଠାକୁର କନ୍ଦେଇବେନି? ଆଉ ଛୋଟ ଛୁଆ, ଛୋଟ ଛୁଆ କ'ଣ ଜାଣୁଛି? ସେ କହିଦଉଛି କୋଉଠୁ କ'ଣ ଶୁଣିଛି। କହୁଛି ହାଏ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଜିର ଦିନଟା ତ ଏମିତି କଟିଲା।
ଲାଇକ୍ ଭିଡ଼ିଓ ଦେଖନ୍ତୁ।
ଆଉ ଝିଅ ଛତୁଆ ଖାଇଛି। ଆଉ ଆଜିର ଦିନ, ହଁ ଲୋ, ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।